46 ଡିଗ୍ରୀ ଟପିବ ପାରଦ, ସତର୍କ ରହିବାକୁ ଏସ୍ଆରସିଙ୍କ ପରାମର୍ଶ। ଅଂଶୁଘାତରେ 35 ଅସୁସ୍ଥ। ବିଦ୍ୟାଳୟ ବନ୍ଦ କାଳରେ ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀଙ୍କୁ ମିଳିବ ଚାଉଳ। ଆଜିଠୁ କମ୍ପିବ ପ୍ରଚାର ମଇଦାନ, କ୍ୟାମ୍ପେନ୍କୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରେକର୍ଡ ପରିମାଣରେ ଭୂ ରାଜସ୍ୱ ସଂଗ୍ରହ, ଅବକାରୀରୁ 11% ବୃଦ୍ଧି। ସହରବାସୀଙ୍କ ପସନ୍ଦ ମୋ ବସ୍, ଗଡ଼ିବ ଆଉ 200 ଇ ବସ୍। ବିଜେଡି ଛାଡ଼ିଲେ ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ବିଜେଡିରେ ନୂଆ ନିଯୁକ୍ତି, ଅମର ଶତପଥୀ ହେଲେ ବରିଷ୍ଠ ଉପସଭାପତି, ଶ୍ରୀମୟୀ ମିଶ୍ରଙ୍କୁ ବିଜେଡି ମହିଳା ଦଳର କାର୍ଯ୍ୟକାରୀ ସଭାପତି ଦାୟିତ୍ୱ। ଏସ୍ସିବିରେ ଡାକ୍ତରଙ୍କ ପାଇଁ କଡ଼ା ନିୟମ, କାମରେ ଅବହେଳା କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ରାଜ୍ୟର ଭୋଟରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ, କହିଲେ ଏଥର ଯୋଡ଼ି ଶଙ୍ଖରେ ଦିଅନ୍ତୁ ଭୋଟ। ଓଡ଼ିଶା ପାଇଁ ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ମୋଦିଙ୍କ ସହ ଅଛନ୍ତି ବହୁ ହେଭିୱେଟ୍ ନେତା।
ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।